Hello, Jay Jagannath, welcome back to the channel Rima's Life. ତ ଏଇଠି ଦେଖିପାରୁଛନ୍ତି, ପରିବା ସବୁ ଧୁଆ ଧୁଇ କରିକି ମୁଁ ରଖିଦେଇଛି ଆଉ ବାସ୍ କାଟିବି, ଲଞ୍ଚ ବନେଇବି। ବ୍ରେକଫାଷ୍ଟ ମୁଁ କ'ଣ ବନେଇଥିଲି ସେଇଟା ଆପଣଙ୍କୁ ପରେ ସେୟାର କରିବି। ଗୋଟେ ରିଜନରୁ ମୁଁ ଆପଣଙ୍କ ସହିତ ସେୟାର କରିନି, ତ ସେଇଟା ଆପଣଙ୍କୁ ପରେ କହିବି, ତ ଅନ୍ୟ ଗୋଟେ ଭିଡ଼ିଓରେ କହିବି। ତ ଛାଡ଼ନ୍ତୁ ସେସବୁ କଥା। ତ ଏଇଠି ଦେଖୁଛନ୍ତି, ଡାଲମା ତ ସମସ୍ତଙ୍କର, ମାନେ ଆମ ଓଡ଼ିଆ ସମସ୍ତଙ୍କର ପ୍ରିୟ ଆଉ ମୋ ହଜବେଣ୍ଡଙ୍କର ବହୁତ ପ୍ରିୟ ଡାଲମା। ତ ଡାଲମା ହେଲେ ତାଙ୍କ ମନ ପୁରା ବହୁତ ଖୁସି ହେଇଯାଏ ଡାଲମା ଦେଖି। ଆଉ ଯଦି ଘିଅରେ ବନାଇଥିବ, ବହୁତ ମାନେ ସେ ବହୁତ ଭଲ ପାଆନ୍ତି ଖାଇବାକୁ। ଅବଶ୍ୟ ମୁଁ ଏଇଠି ଘିଅରେ ବନେଇନି। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନଉଛି। ଏସବୁ ପରିବାକୁ ଫଟାଫଟ କାଟି ନେବି ଏବେ। ତ ଏଇଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆକ୍ଚୁଆଲି ମୁଁ ଯେତେବେଳେ ଡାଲମା କରେ ନା, ଫୁଲକୋବି ଆଉ ମଟର ଛୁଇଁ, ବାଇଗଣ ଏସବୁ ମୁଁ ଟିକେ ଅଲଗା ସିଝାଏ। ତ ଆଜି ମୁଁ ପ୍ରେସର କୁକରରେ ସବୁ ଏକାଥରେ କରିନେଇଛି, ମାନେ ତଡ଼କା ଲଗେଇକି ଏକାଥରେ ସବୁ ଯାକ କରିନେଇଛି। ତ ଆକ୍ଚୁଆଲି ସେଇଟା ମାନେ ବହୁତ ସିଝିଯାଏ ନା ଫୁଲକୋବି, ଟିକେ ବେଶୀ ସଫ୍ଟ ହେଲେ ଖାଇବାକୁ ଭଲ ଲାଗେନି, ତ ସେଥିପାଇଁ ମୁଁ ଅଲଗା ସିଝାଏ। ବଟ୍ ଆଜି ଏଇଠି ସବୁ ଏକାଥରେ ମିଶେଇ ନେଇ କରିନେଇଛି। ତ ଆମମାନଙ୍କର ଯୋଉ ଓଡ଼ିଆ ମାନଙ୍କର ଯୋଉ ଡାଲମା ହୁଏ, ତ ସେଥିରେ ତ ମାନେ କ'ଣ ପରିବାଟା ନ ପଡ଼େ ବୋଲି କଥା ନାହିଁ, ସବୁ ପରିବା ଯାକ ମାନେ ପଡ଼େ ଆଉ ବହୁତ ଭଲ ଲାଗେ ଖାଇବାକୁ। ତ ଏକରେ ସେଟା ଗୋଟେ ହେଲ୍ଦି ହେଇଗଲା ସବୁ ପ୍ରକାର, ମାନେ ପିଲାମାନଙ୍କ ପାଇଁ ବି ବହୁତ ଭଲ। ସବୁ ଏଜ୍ ଗ୍ରୁପର ଲୋକ ତ ଡାଲମା ଖାଇବାକୁ ଭଲ ପାଆନ୍ତି ଆଉ ଡାଲମାଟା ଦେହ ପାଇଁ ବି ବହୁତ ଭଲ। ଆଉ କିଛି ପରିବା ନଥିଲା, ମାନେ ଯୋଉଟାକି ବୋଇତାଳୁ ହେଇଗଲା, ନାଡ଼ି ହେଇଗଲା, ମାନେ ଛୁଇଁ, ତ ସାରୁ ହେଇଗଲା, ଏମିତି କିଛି କିଛି ପରିବା ନଥିଲା। ତ ଖମାଳୁ ଏସବୁ ପରିବା ପକେଇଲେ ତ ବହୁତ କିଛି ପକେଇ ହବ। ବାକି ମୋ ପାଖରେ ଯେତିକି ଆଭେଲେବଲ ଥିଲା, ମୁଁ ସେତିକି ପକେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଭେଜିଟେବୁଲ। ଶୀତ ଦିନରେ ମାନେ ଭେଜିଟେବୁଲ୍ସର ତାର କଲର ବି ଗୋଟେ ମାନେ ପୁରା ଝଟକେ। ତ ଏଇଭଳିଆ କିଛି ରହିଛି, ଏଇଭଳିଆ ସବୁ ପରିବାକୁ ନେଇ ମୁଁ କାଟି ନେଉଛି। ଆଉ ଆପଣମାନଙ୍କ ଘରେ ଆଜି କ'ଣ ସବୁ ଲଞ୍ଚ ବନେଇଛି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆପଣମାନେ ତ କେହି କମେଣ୍ଟ କରୁନାହାନ୍ତି, ତ କିଛି କମେଣ୍ଟ କରନ୍ତୁ, ମୋତେ ବି ପଢ଼ିକି ଭଲ ଲାଗିବ। ଆଉ କେମିତି କ'ଣ ଆପଣଙ୍କ ରିଆକ୍ସନ୍ ମୋତେ ବି ଜାଣିବାକୁ ବହୁତ ଇଚ୍ଛା, ତ ପ୍ଲିଜ୍ କିଛି ତ କମେଣ୍ଟ କରନ୍ତୁ। ତ ଏଇଠି ଚାଲନ୍ତୁ, ଫଟାଫଟ କାଟି ନେବି ଆଉ କେମିତି କ'ଣ କରୁଛି, ତ ଚାଲନ୍ତୁ ଦେଖିବା। ତ ତାପରେ ଏଇଠି ମୁଗ ଡାଲିକୁ ଧୋଇକି ପୁରା ରେଡ଼ି କରିନେଇଛି। ଆଜି ମୁଁ ମୁଗ ଡାଲିରେ ଡାଲମା ବନାଉଛି। ଆଉ ଏଠି ପିଆଜକୁ ଆଉ ଟମାଟୋକୁ ବି କାଟି ନେବି। ତ ମୁଁ ତ ପିଆଜ ସୋମବାର ସେମିତି ଆମେ ମାନେ ଖାଆନ୍ତି ପିଆଜ ରସୁଣ, ଆମେ ଖାଇଦିଅନ୍ତି। ତ ଯେଉଁମାନେ ଖାଉନଥିବେ, ସେମାନେ ବିନା ପିଆଜ ରସୁଣରେ ବି ବନେଇବେ ଆଉ ବନଉ ବି ଥିବେ, ତ ମୋତେ ତ କହିବାକୁ ପଡ଼ିବନି। ତ ଏଇଠି ଚାଲନ୍ତୁ, ପିଆଜକୁ ଫଟାଫଟ କାଟି ନେବା ଆଉ ଟମାଟୋକୁ ଫଟାଫଟ କାଟି ନେବା। ତାପରେ ମୁଁ ଏଇଠି ସୋରିଷ ତେଲ ଆଡ଼୍ କରିନେଇଛି। ତାପରେ ଏବେ ତେଜପତ୍ର, ଶୁଖିଲା ଲଙ୍କା ଆଉ ଜିରା ସୋରିଷ, ମୁଁ ଜିରା ସୋରିଷ ଆଡ଼୍ କରେ। ଆପଣମାନେ କିଏ ଯଦି ଫୁଟଣ ଆଡ଼୍ କରୁଥିବେ, ଡାଲମାର ପ୍ରାୟତଃ ଫୁଟଣ ବି ଆଡ଼୍ କରନ୍ତି ଆଉ ପ୍ରାୟ ଜିରା ବି କିଏ କିଏ ଆଡ଼୍ କରନ୍ତି। ତ ମୁଁ ଜିରା ସୋରିଷ ଦୁଇଟା ଯାକ ଆଡ଼୍ କରିନେବି। ତାପରେ କାଟିକି ରଖିଥିବା ପିଆଜ ଆଉ ଟମାଟୋକୁ ବି ପିଆଜ ଟିକେ ଭାଜିଦେବା। ତାପରେ ପିଆଜ ଭାଜି ସାରିଲା ପରେ ମୁଁ ଏଠି ଲୁଣ ହଳଦୀ ଆଡ଼୍ କରିନେବି। ତାପରେ ଟମାଟୋ ଆଡ଼୍ କରିନେଇକି ତାକୁ ଟିକେ ସଫ୍ଟ ହେବା ପାଇଁ ଟିକେ କଭର କରିଦେବା। ତାପରେ ଟିକେ ସଫ୍ଟ ହେଇଗଲା ପରେ ତାକୁ ଟିକେ କଷିଦେବା। ତ ଦେଖନ୍ତୁ, ଏବେ ଟମାଟୋ ତ ଏକଦମ ହେଇସାରିଲାଣି, ଆପଣମାନେ ଜାଣିପାରୁଥିବେ। ତ ପାଣି ମରିଯାଇଛି ଆଉ ତେଲ ବର୍ତ୍ତମାନ ଏବେ ଟିକେ ଟିକେ ଏମିତି ଫୁଟୁଛି। ତ ସେଇ ଯେଉଁ ବବଲ ବବଲ ହେଉଛି, ତ ସେଇଠି ଆମେ ବର୍ତ୍ତମାନ ଯେଉଁ ଧୋଇକି ରଖିଥିଲେ ମୁଗ ଡାଲିକୁ ପକେଇଦେବା। ମୁଗ ଡାଲିକୁ ଟିକେ ଏମିତି ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ପରିବାକୁ ଯେଉଁ କାଟିକି ରଖିଛେ, ତ ପରିବାକୁ ଆଡ଼୍ କରିଦେଇକି, ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ମଟର ଛୁଇଁ ପକେଇଦେଲି, ତ ଫୁଲକୋବି ପକେଇଦେଲି। ମୁଁ ତ କହିଥିଲି ଆପଣଙ୍କୁ, ଏଇଟା ମୁଁ ଅଲଗା ମାନେ ବଏଲ୍ କରେ, ବଟ୍ ଏଇଠି ଆଜି ଏକାଥରେ ମୁଁ କରିନେଇଛି। ତ ଏତେ ପରିବା ସବୁ ମିଶିକି ହେଇଗଲା ଯେ ତ ତାକୁ ମିକ୍ସ କରିବା ପାଇଁ ବି ଆଉ ମାନେ ଜାଗା ହିଁ ନାହିଁ। ତ ବାସ୍, ମୁଁ ଏଇଭଳିଆ ଏମିତି କଭର କରିକି ରଖି ସାରିଲା ପରେ, ତାପରେ ବଏଲ୍ ହେଇସାରିଲା ପରେ, ମୁଗ ଡାଲି ତ ଜଲ୍ଦି ସିଝିଯାଏ, 2ଟା ସିଟି ପରେ ମୁଁ ବନ୍ଦ କରିଦେଇଥିଲି ଆଉ ଗ୍ୟାସ୍ ବି ବାହାର କରିଦେଲି ଟିକେ ସମୟ ପରେ। ତାପରେ ଏଇଠି କଟା ଧନିଆ ପତ୍ର ପକେଇ ଦେଇକି ତାକୁ ମିକ୍ସ କରିଦେଲି, ବାସ୍ ବନିଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଯେତେବେଳେ ମାନେ ଲିଡ୍ଟା ଖୋଲିଲି, ଟିକେ ମାନେ ସେଇଟା ବହଳିଆ ବହୁତ କାଠୁଆ ହେଇଯାଇଥିଲା। ବାସ୍ ପାଣି ଟିକେ ଆଡ଼୍ କରିଦେଇକି ଏମିତି ଭଲ ଭାବରେ ମିକ୍ସ କରିଦେଲି। ଆଉ ତାପରେ ଆପଣ ଯଦି ଚାହିଁବେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସେତେବେଳେ ବି ଆଡ଼୍ କରିପାରିବେ, ବଟ୍ ମୁଁ ଆଡ଼୍ କରିନି। ମାନେ ଯେତେବେଳେ ବିନା ପିଆଜ ରସୁଣରେ କରେ, ତ ସେଇଟା ଟିକେ ଇଚ୍ଛା ହୁଏ। ବାକି ଏମିତି କଲେ ବି ହବ, ଭଲ ଲାଗେ, ବଟ୍ ମୁଁ ଏଇଠି ଆଡ଼୍ କରିନି।
ଆଜି ରୁଟି ସହିତ କ'ଣ?
ରୁଟି ସହିତ ଆଜି ଡାଲମା। ତମେ ତ ଖାଇନ ଆଜି ଡାଲମା। ମୁଁ ଡାଲମା ତ ଆମର
ଡାଲମା ତ ଭଲ ଦେଖାଯାଉଛି।
ଆହୁରି ପରିବା କିଛି ନଥିଲା, ଯେତିକି ଯାହା ଥିଲା ପକେଇଛି।
ଆଉ କଣ କଣ?
ନାଡି, ବୋଇତାଳୁ।
ପଡିଛି କଣ କଣ?
ସବୁ ରକମ ପଡିଛି, ଫୁଲକୋବି, ଗାଜର, ବିନ୍ସ।
ଫେର ପରିବା ନଥିଲା ବୋଲି କିଛି କହୁଛୁ?
ନଥିଲା ମାନେ ବୋଇତାଳୁ ପଡିଥାନ୍ତା, ନାଡି ପଡିଥାନ୍ତା, ଆଉ ସାରୁ ପଡିଥାନ୍ତା, ସେଗୁଡା ସବୁ ନଥିଲା। ମାନେ ହଁ, ସବୁ ଜିନିଷଟା।
ପକେଇଲେ ତ କିଛି ଆଉ ଦୁନିଆରେ ଯେତିକି ଅଛି ପକେଇଲେ ତ ଜାଗା ଧରିବନି ପ୍ରେସର ଭିତରେ।
ଆରେ, ଆମର ଯୋଉ ଡାଲମାଟା କେମିତି ହୁଏ, ଡାଲମାଟାରେ ସବୁ ପଡେ ନା। ତ ଫ୍ରେଣ୍ଡସ୍, ଡିନର ବନା ଚାଲିଛି। ଡାଲମା ତ ମୁଁ ଦ୍ୱିପହରେ ବନେଇଥିଲି। ଆଉ ଡାଲମା ଆମର ଯେତେବେଳେ ବନାଯାଏ, ଅଧିକା ମାନେ ହେଇଯାଏ, ସବୁ ପରିବା ପକେଇକି ବନାଏ ତ ସେଟା ଅଧିକା ମାନେ ମୋର ଅଧିକା ହେଇଯାଏ। ଆଉ ପ୍ରାୟ ମୁଁ ଡାଲମା ଯେତେବେଳେ ବନାଏ, ଦି ଜଣ ତ ଲୋକ, କଣ ଟିକେ ବନେଇବି ନା, ମୁଁ ରାତିକା ପାଇଁ ବି ବନେଇ ଦେଇଥାଏ। ଡାଲମାଟା ସ୍ପେଶାଲ ଯେତେବେଳେ ମୋର ବନେ, ରାତିକା ପାଇଁ ବି ବନିଯାଏ। ସେଇଥିପାଇଁ ଆଜି
ଦି ଜଣ ନା, ଆମର ତିନି ଜଣ।
ହଁ, ତିନି ଜଣ ଲଡୁ। ଆଉ ସେଇଥିପାଇଁ ବନେଇଦିଏ ଏକାଥରେ ଡାଲମାଟା। ଆଉ ଅଲଗା ତରକାରୀ ହେଲେ କେତେବେଳେ କଣ ଦେଖିକି, ନହେଲେ ଡାଲମା ହେଲେ କମ୍ପଲସରି ମୋର ମାନେ ରାତିକା ପାଇଁ ବି ହେଇଯାଏ। ଆଉ
ବେଳେ ବେଳେ ଆମର ତା ପରଦିନ ବି ଖିଆଯାଏ, ତା ପରଦିନ ରାତିରେ ବି ଖିଆଯାଏ।
ହଁ।
Control. Control.
ଆରେ, ସବୁ ପରିବା ପକେଇକି ଇଚ୍ଛା ହୁଏ ନା ଗୋଟେ ସବୁ ପରିବା। ଆଉ ସବୁ ପରିବା କେତିକି ପକେଇବ, ଟିକେ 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 ପକେଇବି ନା ତ ଟିକେ ଆମାଉଣ୍ଟ ହେଲେ ସେ ବଢିଯାଏ ଆଉ ଚଳିବ।
ତଳ ପଟା ପୋଡି ସାରିବଣି।
ନା, ପୋଡିନି। ସେ ତେଲ ଯୋଉ ତାୱାଟା ତେଲ ଟାଇପର ହେଇଯାଇଛି ନା, ସେଇଥିପାଇଁ ଏରକ ହେଇଯାଉଛି। ତୋର ରୁଟି ପାଇଁ ପୁରା ଗୋଲ, ପୁରା ଗୋଲ କରିବୁ ଏଇଭଳିଆ ହେଲା।
ବଢିଆ ତ କରୁଛ ଆଉ କଣ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମାନେ ରୁଟି କରିବାର ମାନେ ମାଷ୍ଟର। ମୁଁ ଘରକୁ ଯାଇକି ରହିଲି କିଛି ଦିନ, ସେ ରୁଟି କରିବା ଶିଖିଗଲେ। ଅଟା ଚକଟିବା ପାଇଁ ବି ବେଳେ ବେଳେ ଯଦି କେତେବେଳେ ଟିକେ ମାନେ କହିଲେ ଆଗରୁ କହିବେ, ଏ ନା ନା, ଅଟା ଚକଟିବି, ଅଟା ଚକଟିବା ପାଇଁ ରାଜି ହେବେନି। ଆଉ ଆଜି ପୁରା ରୁଟି ପୁରା ପରଫେକ୍ଟ। ଅବଶ୍ୟ ମୋଠୁ ବି ବହୁତ ଭଲ ରୁଟି କରନ୍ତି। ମତେ ମୋ ଶାଶୁଙ୍କର ରୁଟି ବହୁତ ଭଲ ଲାଗେ, ମାନେ ଯିଏ ଯିଏ ବି କରିଛନ୍ତି। ମୋ ନିଜ ରୁଟି ବି ଏତେ ଭଲ ଲାଗେନି, ବଟ୍ ତାପରେ ୟାଙ୍କର ବଢିଆ ରୁଟି କରନ୍ତି, ବଢିଆ ସଫ୍ଟ ବି ଲାଗେ ତାଙ୍କ ରୁଟିଟା। ଯାଦୁ ଅଛି ହାତରେ।
ଧନ୍ୟବାଦ, ଧନ୍ୟବାଦ।
ମୁଁ କହିଲି ତମେ ଗୋଟେ କର, ମୁଁ ଏମିତି କରୁଥିଲି। ମୁଁ କହିଲି ତମେ ଗୋଟେ କର, ଦେଖିବେ ସମସ୍ତେ। ଆଉ ପୁରୁଷ ଲୋକ ତ କରନ୍ତି ସବୁଆଡେ ସବୁଠି, ମାନେ ହୋଟେଲ ରେଷ୍ଟୁରାଣ୍ଟ ଯୋଉଠି ଗଲେ ବି। ବାକି ଘର ମାନଙ୍କରେ ଯିଏ ଯିଏ ବି ଭଲ ରୁଟି କାହାକୁ କାହାର ମାନେ ପୁରୁଷ ଲୋକଙ୍କୁ କାହା ଘରେ ଭଲ ଆସେ, କମେଣ୍ଟ ସେକ୍ସନରେ ମତେ ଜଣେଇବେ। ଆଉ ସେଇଥିପାଇଁ ମୁଁ କହିଲି ଆପଣଙ୍କ ସହିତ ଟିକେ ସେୟାର କରିବି।
लेके खाओ फटाफट।
ଖାଅ।
फटाफट फिनिश होना चाहिए। मामा से पापा से पहले, कल जैसे पहले पहले फिनिश हो गया तो
ଜଲ୍ଦି ଜଲ୍ଦି।
मैं आज मैं एक रेस भी नहीं करूंगा।
हाँ, रेस्ट मत करो, लेकिन पहले पहले फिनिश कर दो, ठीक है?
ତମର ତ ଆଜି ପ୍ରିୟ ଡାଲମା ହେଇଛି ଆଉ।
ଆଉ ଡାଲମା ସବୁଠୁ ଭଲ ଜିନିଷଟା, ଆଉ ସବୁ ପରିବା ମିଶିକି ମାନେ ସବୁଠୁ
ମୋର ପ୍ରିୟ ଅଛି ନାହିଁ ଡାଲମା।
ନା ନା, ଡାଲମା ଖାଇବା କଥା।
I don't love anyway.
ଭଲ ଧନ, ଡାଲମାଟା ଭଲ ଜାଣିଛ ନା, ସବୁ ପ୍ରକାର ପରିବା
भी नहीं।
सारे विटामिन है इसमें।
ସେମିତି କହନ୍ତିନି। ଖାଅ ଖାଅ ଭଲସେ, ସବୁ ସଫା ହବା ଦରକାର ଆଉ ଜଲ୍ଦି।
ଜଲ୍ଦି ନାହିଁ, ମୁଁ don't like.
ଜଲ୍ଦି। ତ ରୁଟି, ଡାଲମା ଆଉ ଲଙ୍କା ଦେଖନ୍ତୁ ତିନିଟା, ଆଉ ଏ ଆଚାର ଘରୁ ଆସିଥିଲା, ମା କରିକି ଦେଇଥିଲେ, ମାନେ ମୋ ଶାଶୁ। ବଢିଆ ଲାଗୁଛି ଆଚାରଟା। ତ ଖିଆଖୁଇ ସରିଗଲା, ଡିନର ସରିଗଲା। ଆଉ ଏତେ ଗୁଡ଼ାଏ ବାସନ, କାରଣ ମୁଁ ବାସନ ମାଜି ନଥିଲି ଲଞ୍ଚରେ। ଲଞ୍ଚ କରିସାରିଲା ପରେ ଆଉ ତାର ଲଡୁର ଟିଫିନ୍, ଲଞ୍ଚ ବକ୍ସ ଯେତିକି ଥିଲା ଦ୍ୱିପହରଠୁ ମୁଁ ବାସନ ମାଜି ନଥିଲି। ଆଉ ତାକୁ କ୍ଲାସ୍ ବି ନେବା ପାଇଁ ଯାଇଥିଲି। ତ ଅନ୍ୟ ଗୁଡ଼ାଏ ଟିକେ କାମ ଥିଲା, ସେଥିପାଇଁ ବାସନ ମଜାଟା ରହିଯାଇଥିଲା। ତ ବାସନ ଆକ୍ଚୁଆଲି ମାଜିବା ପାଇଁ ମୋତେ ବହୁତ ଭଲ ଲାଗେ, ୱାନ୍ ଅଫ୍ my favourite ଯେଉଁ ହାଉସ୍ ଚୋର୍ କହିବାକୁ ଗଲେ ମୋତେ ଭଲ ଲାଗେ ମାଜିବାକୁ। କିନ୍ତୁ ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ, କର୍ଣ୍ଣରରେ ସିଙ୍କଟା ଅଛି, ଆଉ ଯେଉଁଟାକି ମୋତେ ଏତେ ଇରିଟେଟ୍ ଲାଗେ, ମାନେ ବେଣ୍ଡ ହେଇକି ସବୁବେଳେ ମାଜିବାକୁ ପଡ଼େ। ଆଉ ବେଣ୍ଡ ହେଇକି ମାଜି, ମାନେ ଏତେ ସମୟ ମାଜି ସାରିଲା ପରେ ନା, ମାନେ ଛିଡ଼ା ହେବା ପାଇଁ ବି ଛିଡ଼ା ଜଲ୍ଦି ମାନେ ଛିଡ଼ା ହେଇ ହୁଏନି, ମାନେ ଅଣ୍ଟା ବହୁତ ପେନ୍ ହେଇଯାଏ। ମାନେ ମୋତେ ଲାଗେ ଏଠି ଯାହାର ଅଣ୍ଟା ପେନ୍ ନଥିବ, ଏଠି ଆସିସାରିଲା ପରେ ତାର ମାନେ ବାସନ ମାଜିକି ତାର ଅଣ୍ଟା ପେନ୍ ବି ବାହାରି ପଡ଼ିବ। ଆଉ ସବୁଠୁ ବାଜେ ଜିନିଷ ଏଇଟା ଲାଗେ, ମାନେ ଯେଉଁ ବି ଇଞ୍ଜିନିୟର ପ୍ଲାନ୍ କରିକି ବନେଇ କରିଛି, ମାନେ ତାର କ'ଣ କେଜାଣି ବ୍ରେନ୍ରେ ଥିଲା, ମାନେ ସେଇଟା ସାଇଡ଼୍ରେ ରଖିବା କଥା, ବଟ୍ ସେଇଟା କ'ଣ ପାଇଁ, କେଉଁ ସିଷ୍ଟମ୍ ପାଇଁ ସେମାନେ କର୍ଣ୍ଣରରେ ରଖିଛନ୍ତି, ଯେଉଁଟାକି ଏତେ ପ୍ରୋବ୍ଲେମେଟିକ୍ ମାନେ ଆମ ପାଇଁ ଯେ ଡେ ଟୁ ଡେ ଲାଇଫ୍ରେ ବାସନ ବାସନ ସବୁ ମାଜିବା ପାଇଁ ବହୁତ ହି କଷ୍ଟ। ପୁରା କର୍ଣ୍ଣରରେ ରଖାହେଇଛି। ଅଳ୍ପ ବାସନ ହେଲେ କିଛି ଏତେ ଜଣା ପଡ଼ିବନି, ମୋର ଗୁଡ଼ାଏ ବାସନ ହେଇଗଲେ ବହୁତ କଷ୍ଟ ଲାଗେ, ପୁରା ମାଜି ମାଜିକି ଲାଷ୍ଟରେ ଛିଡ଼ା ବି ହେଇ ହୁଏନି। ତ ଏଇଆ ହେଉଛି କଥା। ତ ବାସନ ମାଜି ନେବି, କିଚେନ୍ ପୁରା ଏବେ କ୍ଲିନ୍ କରିନେବି। ତ ଦେଖନ୍ତୁ, ଏଇଠି କିଚେନ୍ କାଉଣ୍ଟର ମୋର ପୁରା ନିଟ୍ ଆଣ୍ଡ କ୍ଲିନ୍ ମୁଁ କରିନେଇଛି, ପୁରା ସଫାସଫି, ପୁରା ଚକାଚକ କରିନେଇଛି। ଆଉ ତାପରେ ମର୍ଣ୍ଣିଂରେ ଯେଉଁ ମୁଁ ଯାହା ବି ପୂର୍ବ ଦିନରୁ ପରିବା ସବୁ କାଟି କୁଟିକି ରେଡ଼ି କରିକି ରଖେ, ସେସବୁ କରିନି, କାଲି ଜଲ୍ଦି ଟିକେ କରିଦେବି, କାହିଁକିନା ଫ୍ରିଜ୍ରେ ବି ଏମିତିରେ ବି ଜାଗା ନଥିଲା, ତ ସେଥିପାଇଁ ମୁଁ ଆଉ କଲିନି। ତ ଏଇଠି ଦେଖନ୍ତୁ, ଲଡୁକୁ ଟିକେ ପଢ଼ଉଛି। ଆଉ ତାର ଛୋଟ ପିଲାମାନେ ତ ଯେମିତି ପଢ଼ିଲା ବେଳେ ଏଟା ସେଟା ସବୁ ତାଙ୍କର ଦୁନିଆ ବାହାନା ବାହାରେ। ତ କେମିତି କ'ଣ ପଢ଼ୁଛି ଟିକେ ଆପଣଙ୍କ ସହିତ ସେୟାର କରିଦେବି, ତାପରେ ଦେଖିବା କ'ଣ ହେଉଛି।
घर में कोई टिकता है? सोचो, सच सच जरा बताना जी, सूरज जल्दी आना जी। कल के बारिश में जो भीगे कपड़े अब तक भी गीले हैं।
अब तक भी
अब तक गीले हैं। क्या कर दीवारें, क्या दरवाजे, सबके सब सीले हैं। छोड़ो आज बहाना जी, नाना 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 जी, सूरज जल्दी आना जी।
Chapter number, chapter excuse me.
Excuse me. नाटक नटखट चूहा।
पानी पीना है?
इसकी राजा मेरे अंदर घुस गया। दो स्टार्ट। फिर से शिवा।
एक लगाऊंगी ना, हिचकी चला जाएगा।
मैं सीरियसली कर रहा हूँ मामा, हो रहा है, वरना तो मैं आराम से पढ़ता ही जाता।
ठीक है।
बहुत ही नाटक और बड़ा
धन, ध्यान से पढ़ो, नाटक नहीं लिखा है।
नटखट और बड़ा ही चालाक।
ଫ୍ରେଣ୍ଡସ୍, ଏବେ କାମ ସବୁ ସରିଯାଇଛି। ଆଉ ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ଯାହା ବି ଟିକେ ମାନେ ପ୍ରିପାରେସନ୍ କରିକି ରଖେ, ତ ଆଜି ରଖିନି। ଆକ୍ଚୁଆଲି ଫ୍ରିଜ୍ରେ ବି ଜାଗା ନାହିଁ, ତ ସେଥିପାଇଁ ରଖିନି। ତ ହଜବେଣ୍ଡଙ୍କ ପାଖକୁ ଯିବି ଆଉ ଗୋଟେ ଭାବିଛି ଗୋଟେ ଗେମ୍ ଖେଳିବା ତାଙ୍କ ସହିତ, ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଟାଇପ୍ର ଗେମ୍, ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଗେମ୍, ଆପଣଙ୍କୁ ବହୁତ ମଜା ଲାଗିବ। ଆଉ ଆପଣ ଭିଡ଼ିଓରେ ବନି ରୁହନ୍ତୁ। ତ କମେଣ୍ଟ ସେକ୍ସନରେ କିଛି ଜଣାନ୍ତୁ ନା, ଟିକେ ଏକ୍ସାଇଟମେଣ୍ଟ ବି ବଢ଼ିବ, ଟିକେ ମାନେ ମୋଟିଭେଟ୍ ବି ଫିଲ୍ ହେବ, ଆଉ କିଛି ନୂଆ ନୂଆ କରିବା ପାଇଁ ବି ଟ୍ରାଏ କରିବି।
ମନା କରୁଛନ୍ତି।
ତ ପ୍ଲିଜ୍ ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ ଆପଣଙ୍କ ରିଆକ୍ସନ୍ କେମିତି କ'ଣ ଲାଗୁଛି। ତ ଭିଡ଼ିଓରେ ବନି ରୁହନ୍ତୁ ଆଉ ଚାଲନ୍ତୁ ଯିବା ଖେଳିବା, କ'ଣ ହେଉଛି ଦେଖିବା। ଠିକ୍ ଅଛି, ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଗେମ୍ ଷ୍ଟାର୍ଟ କରିବା। ତାପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା କାହାକୁ ଜଣାଥିବ, କାହାକୁ ବି ପ୍ରାୟ ଜଣା ନଥିବ। ଝିଅମାନଙ୍କୁ ତ ପ୍ରାୟ ଜଣାଥିବ, ଆଉ ତ କାହାକୁ ଜଣା ନଥିବ, ତ ମୁଁ ଲାଷ୍ଟରେ ତ କହିବି। ଆଉ ଏଇଟା ବି ମୁଁ ଆକ୍ଚୁଆଲି ୟୁଜ୍ କରେନି। ଏଇଟା କ'ଣ ଜିନିଷ? ଏଇଟା ଏଇଭଳିଆ ମାନେ 7ଟା ପାଖାପାଖି ଜିନିଷ ରଖିଛି, ତାକୁ ରେକଗ୍ନାଇଜ୍ କରିବାକୁ ପଡ଼ିବ। ମୋ ପାଖରେ ସବୁଗୁଡ଼ା ମାନେ ସବୁ ଜିନିଷ ନାହିଁ, ଆଉ ମୁଁ କହିଲି ଏଇଥିରୁ ହିଁ ଦେଖିକି କହିବାଟା ମୋତେ ଟିକେ ଠିକ୍ ଲାଗିଲା, ତ ମୁଁ ଏଇଥିରୁ ସ୍କ୍ରିନସଟ୍ ନେଇଯାଇଛି। ଆଉ ଦେଖିବା ସେ କେତେଟା ଆନ୍ସର୍ ଠିକ୍ ଦେଉଛନ୍ତି। ତ ପଚାରିବା ତାଙ୍କୁ। ଆକ୍ଚୁଆଲି ସେମିତି ବି କିଛି ଜଣା ନାହିଁ, ତ ଫିର୍ ବି ଦେଖିବା ଗୋଟେ ଗେସ୍ କରିବେ। ଆଉ ମୁଁ ଯୋଉ ଏଇଟା ମାନେ ଏଗୁଡ଼ା ସବୁ କରିଛି, ସେ କିଛି ଦେଖି ବି ନାହାନ୍ତି। ତ ଷ୍ଟାର୍ଟ କରିବା ଏବେଠୁ। ତମେ ରେଡି ନା?
ମିଳିବ କିଛି ଯଦି ଏଗ୍ରି।
ହଉ, 10 ଟଙ୍କା ଦିଆହବ।
10 ଟଙ୍କା ନୁହଁ।
କମ ସେ କମ 100 ଟଙ୍କା।
ମୋ ପକେଟ ମନିରୁ ଯେତିକି ରଖିଛି ତା ଭିତରୁ 10 ଟଙ୍କା ଦେବି, ସେଇଟା ବଡ଼ କଥା। ତ ରେଡି ନା?
ହଉ, କୁହ। ଚଷମା ଟିକେ ଖୋଲିଦିଏ।
ପୋଛ। ତ ଫାର୍ଷ୍ଟ ଏଇଟା ତାକୁ ଦେଖେଇବା, ହେଲା କି? ଏଇଟା ଭଲସେ ଆପଣ ଦେଖିଦିଅନ୍ତୁ, ଏଇଟା କଣଟା ହେଲା।
ଏଇ ଦେଖ, ପଇସା ନେଇକି।
ସିଏ ତାର ପଇସା ନେଇ ଆସିଲାଣି। ଲଡୁ ତାର ଯୋଉ ରଖିଛି ପଇସା ନେଇ ଆସିଲାଣି। ତା ପାପା ମାଗିଲେ ନା? ନା ନା, ଏଇଟା ତମର, ବାପାଙ୍କୁ ଦବାନି। ଏଇଟା ତମେ ଭଲ ଜିନିଷ, ଗୋଟେ ଭ୍ୟାଲୁଏବଲ ଜିନିଷ, ତମେ ଯେତେବେଳେ ଦରକାର ହବ ଆଣିବ। ଏଇଟା ଖୋଲି ସାରିଲା ପରେ ହେଲା। ରଖ, ସାଉଣ୍ଡ କରନି। ଏଇଟା କଣ କୁହ?
ଏଇଟା ବ୍ରଶ।
ବ୍ରଶ ମାନେ?
ଏଇ ଯୋଉ କଣଟା କହନ୍ତି?
ବସ। ବସ।
ଫାଉଣ୍ଡେସନ ଲଗାନ୍ତି ସେ ବ୍ରଶ।
ଆଚ୍ଛା ଧନ, ଆୱାଜ ମତ କରୋ। ଧନ କହୁଛି ସୁଗର ଲିପଷ୍ଟିକ।
नहीं नहीं, ये तो ये ब्रश है, ब्रश है जो
रुको रुको, आवाज।
पता मुझे, मैं नहीं बोलूंगा।
फेस में लगाते हैं वो ब्रश है।
बताओ क्या?
हाँ, रुको बैठो ଧନ, रुको। ଏଇଟା ସେ କହିଲେ ବ୍ରଶ। ଫ୍ରେଣ୍ଡସ୍, ଦେଖନ୍ତୁ ବ୍ରଶ ତାଙ୍କୁ କେଭଳିଆ ଦେଖା ହେଲା କେଜାଣି।
ଆରେ ବ୍ରଶ ତୁଳି ତୁଳି ଟାଇପ ର ଯୋଉ ମୁହଁରେ ମାରନ୍ତି ସେଇଟା।
ହଉ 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 ହଉ, ଠିକ ଅଛି, ଲାଷ୍ଟରେ କହିବି। ତ ସେକେଣ୍ଡ ଏଇଟା।
ମେକଅପ ର ଫାଉଣ୍ଡେସନ ଆଗରୁ ଯୋଉ ମାରନ୍ତି ସେଇଟା।
ତ ଏଇଟା ସେକେଣ୍ଡ। ଏଇଟା କଣଟା?
ଏଟା ଆଖିରେ ମାରନ୍ତି ଏଟା, ଆଖି ବ୍ରଶ ଆଖିରେ ମାରନ୍ତି।
ଧନ। ନା କହୁନା।
ସେଟା ମତେ ଜଣା।
ତଥାପି?
ମୁଁ ଜାଣିନି, ସେ ଆଖି ପତାର ଯୋଉ ମାରନ୍ତି ସେଇଟା।
मामा, मैं आपको नहीं छोड़ूंगा।
ଧନ, पापा को हेल्प नहीं करना आप।
ସାଇଲେଣ୍ଟ रुको, पापा कुछ गलत सही बोल रहे हैं।
ହଉ ଠିକ ଅଛି। ନାଁଟା କହିପାରୁନାହାନ୍ତି।
पापा सही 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 बोल रहे हैं।
ତ ତାପରେ ଏଇଟା। ରୁହ, ଚୁପ ରହ। ଏଇଟା କଣ? ଧନ, रुको यार।
ଏଟା ମୁହଁରେ ମାରନ୍ତି।
ମୋର କେଠି?
ଗାଲର।
ତା ନାଁଟା କଣ?
ଏଟା କିଛି କହନ୍ତି, ଏଟା ପାଉଡର ଭଳିଆ କାମ କରେ।
ପାଉଡର ମାନେ ତ ସବୁଆଡେ ଲଗା।
ପାଉଡର ସେଟା ଏଟା ଆମର ଯୋଉ ମାନେ କଣ କହନ୍ତି, ଯୋଉ କଣ ତା କହନ୍ତି, ଯୋଉ ନାଲିଆ ମାଲିଆରେ କଣ କରନ୍ତି ନା ସେଇଟା।
ଏଇଟା କଣ ଧନ? ଆବାଜ।
ଏଇଟା ଡିଫରେଣ୍ଟ କଲର, ସେ ନାଲିଆ ସାଇଡରେ ଟିକେ ଟିକେ ସେଡ୍ ଦେବେ ସେଇଟା।
ସବୁ ତ ଜଣା ଅଛି, ମୁଁ କିଛି ଜାଣିନାହାନ୍ତି। ତାପରେ ଏଇଟା
ଏଇଟା ତ ଆମର ପେନସିଲ ରଙ୍ଗ କାମ କରେ, ଯୋଉ କଣ ତା କହନ୍ତି ନା, ଏଇଟା ଆଖି କଳା, ଆଖି କଳା।
ତା ନାଁ ତମେ କହୁନ।
ନାଇଁ, ସେଟା ମଜା ନାଇଁ। ଆଖି କଳା, ଆଖିର ଯୋଉ ଆଗରୁ ମାରନ୍ତିନି ଯୋଉ ଆଖି କଳା, କଜଳ ଜାଗାରେ ଏଇଟା ମାରନ୍ତି।
हाँ।
ହଁ, ତାପରେ ଏଇଟା?
ये तो
ଏଟା ବି ସେଇ ଯୋଉ ସେଡ୍ କହନ୍ତି।
କେଠି?
ସେ ନାଲିଆ ନାଲିଆ ସାଇଡରେ ଯୋଉ ମାରିକି ତା ସାଇଡରେ ଯେଟା ମାରନ୍ତି।
ଏଇଟା କହୁଛନ୍ତି, ଏଇଟା କହିଲେ କି ନାଲିଆ ନାଲିଆ ଏଇଠି ମାରନ୍ତି। ହଉ, ଏଇଟା
ଏଟା ଆଖି କଳା।
କେଠି ଲଗାନ୍ତି?
ଆଖିର ଲଗେଇବା, କେଠି ଲଗେଇବା?
କେ ଆଖିର ମାନେ ଉପରେ ତଳେ?
ସେ ଉପରେ ତଳେ ଦିଟା ଥାଏ, ଦି ଜାଗାର।
और इधर मुझे पता है, मामा लगाते हैं।
अरे ना, ए पापा, ये देखो, पेंसिल की तरह पतला है ना, तो दोनों तो ऊपर भी लगा सकते हैं, नीचे भी लगा सकते हैं।
अच्छा।
ହଉ, ତ ଫାଇନାଲି ସରିଯାଇଛି। ଏଇଟା ସିଏ କହିଲେ ଉପରେ ବି ତଳେ ବି। ନା, ଏଇଟା କେବଳ ହଁ ଲଗେଇ ଦଉଛନ୍ତି। ଏଇଟା ପେନସିଲ, ଏଇଟା ଉପରେ ଲାଇନରଟା, କଳାଟା ଏଇଟା ତଳେ ନୁହେଁ, ଏଇଟା ଲାଇନରଟା ଉପରେ।
अरे ତମେ ମାରୁନ ବୋଲ ନା, ମାରନେ ବି କିଛି ଅସୁବିଧା ନାହିଁ।
ନା। ଆଉ ଏଇଟା କହିଲେ କି ଲାଲ ଲାଲ ମାନେ ଯୋଉ ବ୍ଲସର କହିଲେ, ଏଇଟା ବ୍ଲସର ନୁହେଁ, ଏଇଟା ହେଲା I ସାଡୋଟା, ମାନେ ଯୋଉ ମ୍ୟାଚ୍ କରି ଲଗାନ୍ତି। ଏଇଟା ଭୁଲ କହିଲ। ତାପରେ ଏଇଟା ଠିକ କହିଛନ୍ତି, ଆଖିରେ କଳା ଲଗାନ୍ତି। ଏଇଟା ବି ଠିକ କହିଛନ୍ତି। ମୁଁ ଏଇଟା ମାନେ ସକ୍ ହେଇଗଲି, ଏଇଟା ମୁଁ କେବେ ୟୁଜ ବି ମାନେ ତମେ ଦେଖିନ ଏଇଟା ଜାଣିଲ।
ଆରେ ସେ ତ ଚାରି କୋଣିଆ ଚାରି କୋଣିଆ ସବୁ ଡିଫରେଣ୍ଟ କଲର ତ ଯୋଉ ସାରା।
ମୁଁ ଭାବିଲି ତମେ ଏଇଟା I General knowledge.
general knowledge. ନା, ଗୋଟେ ଆଇଡିଆ।
ମୋର ବି ଏଇଟା ନାହିଁ, ସେ କେମିତି ଜାଣିନେଲେ?
ଆଇଡିଆ ତ।
मुझे पता है इसलिए।
ଆଉ ଏଇଟା ତ ସେ ଦେଖିଛନ୍ତି ବୋଧେ, ଏଗୁଡ଼ା ସବୁ କହିଦେଲେ। ଆଉ ଏଇଟା ଯୋଉ ତୁଳି କହିଲେ, ଏଇଟା ତୁଳି ତ
ଆରେ ତଳ ପଟା ତୁଳି ନାହିଁ ନା, ତଳ ପଟା କିସ?
ଏଇଟା ଓହୋ, ତଳ ପଟା ଦେଖିଦେଇଛନ୍ତି, ମୁଁ ନିଜେ ବି ଦେଖିନି। ଆଉ ଉପରେ ସେଇଟା ଯୋଉ ଉପରଟା?
ସେଟା
लगा कर ब्रश।
ସେ ସାଇଡଟା ହଉଛି ଫାଉଣ୍ଡେସନ, ଏ ସାଇଡଟା ହଉଛି ଚୁଡ଼ି, ତାକୁ ମେଞ୍ଚେଇବ।
ମାନେ ଜାଣିନେଲେ କହିଦେଲେ।
Idea, idea.
ମୋ ପାଖେ ମୁଁ ଏଇଟା କେବେ ବି ୟୁଜ୍ କରିନି।
100 ଟଙ୍କା, 100 ଟଙ୍କା, 100 ଟଙ୍କା।
ଯା ହଉ।
ଦେ, 100 ଟଙ୍କା ଆଣ।
ये लो।
नहीं नहीं, ये वाला नहीं।
ତ ଫାଇନାଲି ଗେମ୍ ସରିଯାଇଛି ଆଉ ପ୍ରାୟ ଅଲମୋଷ୍ଟ ଆନ୍ସର ଦେଇଦେଲେ। ମତେ ଲାଗିଲା କିଛି ଦେଇପାରିବେନି ବୋଧେ, ବଟ୍ ଦେଇଦେଲେ।
ଏ ନା, ବାହା ହେଇନି ବୋଲି ବାହାଘର ଯାଇନି ସେମିତି ମାନେ ଅଛି ନା କଣ?
ବାହା ହେଇନି ବା ତ।
ବରଯାତ୍ରୀ ଯାଇଛି ନା ଆଉ।
ତ ଠିକ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗଟି ଏଇଠି ଏଣ୍ଡ କରୁଛି। ତ ଆପଣଙ୍କୁ ଯଦି ବ୍ଲଗଟି ଭଲ ଲାଗିଛି, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଉ ଲାଷ୍ଟରେ କମେଣ୍ଟ ପ୍ଲିଜ୍ ଦିଅନ୍ତୁ କେମିତି କ'ଣ ଲାଗୁଛି। ତ ରହୁଛି, ସେତେ ପର୍ଯ୍ୟନ୍ତ ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ପଜିଟିଭ ରୁହନ୍ତୁ, ପଜିଟିଭିଟି ସ୍ପ୍ରେଡ୍ କରନ୍ତୁ।